କ'ଣ ସେ ଦକ୍ଷିଣୀ କଣ୍ଟ୍ରାକ୍ଟରଙ୍କର କୌଣସି ପରିଚୟ ନାହିଁ, ତାଙ୍କର ଠିକଣା ନାହିଁ, ନା ଆମ ପୋଲିସ ପାଖରେ ଦୌଡ଼ି ନାହିଁ, ନା ହାତକଡ଼ା ନାହିଁ, ନା ଭିଜିଲାନ୍ସ ପାଖରେ ଅଧିକାରୀ ନାହାନ୍ତି, ନା କ୍ରାଇମବ୍ରାଞ୍ଚ ପାଖରେ କୌଣସି ଅଧିକାରୀ ନାହାନ୍ତି ଏହାର ଯାଞ୍ଚ ପଡ଼ତାଲ କରିବା ପାଇଁ? ଏ ପାନୀୟ ଜଳ ପ୍ରକଳ୍ପର ଘୋଟାଲା ପାଇଁ ଆଜି ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପିଛି। ଏବେ ଆସିବା ଡାଇରିଆ ପାଖକୁ ଯେ ଉଭୟ ଦଳ ପକ୍ଷରୁ କିଭଳି ଖେଳାଯାଉଛି। ଏ ରାଜ୍ୟର ଯିଏ ରାଜନୈତିକ ଦଳ କ୍ଷମତା ରହିଲା, ଇଏ କହିଲା ମୁଁ ହେଉଛି ସର୍ବୋତ୍କୃଷ୍ଟ, ଆଉ ବିରୋଧୀ ସବୁ ଭୁଲ ଭାଲ କରିଛନ୍ତି। ଯେଉଁ ବିଜୁ ଜନତା ଦଳ ଆଜି କୁଦି ପଡ଼ୁଛି, ଆମେ କେବଳ ସେଇ କଥା ଟିକେ ଧରିବା ଯେ ବାସ୍ତବରେ 2017-18ରୁ 2022, 2022ର ସିଏଜି ରିପୋର୍ଟକୁ ଆମେ ଦେଖାଉଛୁ ଯେ ସିଏଜି କହିଲେ କି ଓଡ଼ିଶାରେ 5 ବର୍ଷ ଭିତରେ 17-18ରୁ 2022 ଭିତରେ 50 ଲକ୍ଷ ଲୋକ ଡାଇରିଆ ଆଉ ଟାଇଫଏଡରେ ଆକ୍ରାନ୍ତ ହୋଇଛନ୍ତି।